ମଣିଷର ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ ତାର ଛାଇ। ସେ ହିଁ ଆଜୀବନ ଜୀବନସାଥୀ। କିନ୍ତୁ ଖୁବ୍ ଶୀଘ୍ର ଆଉ ଏହି ଛାଇ ମଧ୍ୟ ଦେଖାଯିବ ନାହିଁ। ନିକଟରେ ଏପ୍ରିଲ 25 ତାରିଖରେ ବାଙ୍ଗାଲୁରୁରେ ପାଖାପାଖି 1 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ କାହାର ଛାଇ ଦେଖାଯାଇନଥିଲା। ଦିନ 12ଟା 17 ସମୟରେ ଏହି ବିରଳ ଦୃଶ୍ୟ ଦେଖିବାର ସୁଯୋଗ ପାଇଥିଲେ ବାଙ୍ଗାଲୋରବାସୀ। କିନ୍ତୁ ଖୁବ୍ ଶୀଘ୍ର ଏହି ଘଟଣା ଓଡ଼ିଶାବାସୀଙ୍କ ସହ ଘଟିବାକୁ ଯାଉଛି। ଚଳିତ ମାସ 21ରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା ଦିବସ। ଏହାପରେ ଜୁନ୍ 22ରେ ବାରିପଦାରେ ମଧ୍ୟ ଏହି ବିରଳ ଦୃଶ୍ୟ ଦେଖାଯିବ। ଏନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର। ସମୟ ସହ ଆକ୍ଷାଂଶ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗେ। ଉତ୍ତରାୟଣ ଏବଂ ଦକ୍ଷିଣାୟନ ପାଇଁ ବର୍ଷକୁ ଦୁଇଥର ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ ଦେଖାଯାଏ। ଏହା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଦେଖାଯାଇଥାଏ। ଏହି ସମୟରେ ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ଠିକ୍ ମୁଣ୍ଡ ଉପରେ ରହିଥାନ୍ତି, ଯାହାଫଳରେ ଛାଇ ଆଦୌ ଦେଖାଯାଏ ନାହିଁ।